ସବୁବେଳେ ଆମେ ଦେଖନ୍ତି ଯାତ୍ରାରେ ଯେଉଁ ଅଭିନୟ ଗୁଡ଼ା ହୁଏ, ମେଲୋ ଅଧିକ କରାହୁଏ, ମେଲୋ ଡ୍ରାମା। କେହି କେହି ବି ଦର୍ଶକମାନେ ଏମିତି ବି କୁହନ୍ତି ଓଭର ଆକ୍ଟିଂ ହେଉଛି। ତ ଏଇଟା କ'ଣ ଯାତ୍ରା ପାଇଁ ନିଡ୍ ଥାଏ ନା ଏଇଟା କ'ଣ ପାଇଁ ଏମିତି ହୁଏ?
ଏଥିରେ ହେଉଛି ଦୁଇଟା କାରଣ। ଫାଷ୍ଟ, ଆମେ ରାତି ନିଦ୍ରା ଅଡ଼ିଏନ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯାତ୍ରା ମଞ୍ଚ ବନ୍ଧା ହେଇଥାଏ। ଠିକ୍ 2ଟାରୁ 3:30 ପର୍ଯ୍ୟନ୍ତ ଗୋଟେ ଝୁଙ୍କ ଆସେ, ଆଉ ସେଇ ଝୁଙ୍କକୁ ଭାଙ୍ଗିବା ପାଇଁ ଆମର କ'ଣ କରନ୍ତି ଆର୍ଟିଷ୍ଟ, ଯେଉଁଟାକି ଡିରେକ୍ସନ୍ ବି ସେଇଆ ଥାଏ, ଟିକେ ମେଲୋ ଅଭିନୟ ଟିକେ କରନ୍ତି। ମେଲୋ ମାନେ ଭଏସ୍କୁ ଲାଉଡ଼୍ କରିବା, ଚପ୍ ଧାକ୍ ଏମିତି ଅଭିନୟ ମାଧ୍ୟମରେ ଅଭିନୟ ଥିବ ସେଟା। କିନ୍ତୁ ସେଇ ସମୟରେ ଓଭର ଆକ୍ଟିଂ କାହାର କାହାର କେମିତି କ'ଣ ହେଇଯାଏ, ମେ ବି ମୁଁ ବି ଜାଣିନି, ମୋର ବି ଓଭର ଆକ୍ଟିଂ କେତେବେଳେ ହେଇଯାଉଥିବ। ତେଣୁ ମୋତେ ଦର୍ଶକମାନେ ଯଦି ସିଧାସଳଖ ମୋ ସହିତ ଏ ବିଷୟରେ କଥାବାର୍ତ୍ତା ହେଇପାରିବେ, ତାହେଲେ ମୁଁ ମୋର ସେଇ ଜିନିଷକୁ ସୁଧାରିବି। ବଟ୍ ସୋସିଆଲ ନାଟକରେ ଓଭର ଆକ୍ଟିଂକୁ ମୁଁ ପସନ୍ଦ କରେନି। ଯେତିକି କ୍ୟାରେକ୍ଟର ଚାହୁଁଛେ, ସେଇ କ୍ୟାରେକ୍ଟର ଅନୁସାରେ ଅଭିନୟ କରିବା ହିଁ ଦରକାର, ଆଙ୍ଗିକ ଅଭିନୟଟା। ବାକି ରହିଲା ବାଚିକଟା। ବାଚିକଟା ମଧ୍ୟ ଆମେ ଆମ ନର୍ମାଲି ଭଏସ୍ରେ ଆମେ କଥା ହେବା। ଆମେ ଆର୍ଟିଫିସିଆଲ ଭଏସ୍ କରିବା ଦ୍ୱାରା ନିଜର କ୍ଷତି ହୁଏ। ଆମର ଭଏସ୍ର ଯେଉଁ ଦୁଇଟା କର୍ଡ଼ ଅଛି, ସେ କର୍ଡ଼ ହେଉଛି କ୍ରେକ୍ ହୁଏ, କିନ୍ତୁ ସେତେବେଳକୁ ଇନଫେକ୍ସନ୍ ହେବାର ବି ପସିବିଲିଟି ରହୁଛି। ଆମେ କାହିଁ କାଜୁଆଲ୍ ନାଟକ ଯେତେବେଳେ କରୁଛେ, ସୋସିଆଲ ନାଟକ, କାଜୁଆଲ୍ ଡାଇଲଗ୍ କହିବା, କିନ୍ତୁ ବେଳେବେଳେ ଯେଉଁ ରାଗିକି ଆପଣ ଦେଖନ୍ତୁ, ଗୋଟେ ଗୋଟେ ଇନସିଡେଣ୍ଟ ଥିବ, ଯଦି 3 ମିନିଟ୍ ବି କାନ୍ଦିବା ହୁଏ ବାସ୍ତବତାରେ, ତାର ହେଡ଼େକ୍ ଆରମ୍ଭ ହେଇଯିବ। କିନ୍ତୁ ଆମେ ଗୋଟେ ଗୋଟେ ସିନ୍ ରହୁଛି 40 ମିନିଟ୍, 45 ମିନିଟ୍ କେମିତି କାନ୍ଦୁଛେ? ତେଣୁ ଏଇଟା ହେଉଛି ସାଧନା, ଆକୁ ଆମେ ପ୍ରାକ୍ଟିସ୍ କରୁଛେ, ଯେଉଁଟାକି ଆଖଡ଼ାଶାଳା ଅଛି, ଆଖଡ଼ାଶାଳା ଆମେ ପ୍ରାକ୍ଟିସ୍ କରୁଛେ। ପ୍ରାକ୍ଟିସ୍ ବଳରେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛେ।
ଆପଣଙ୍କ ସେମିତି କିଛି ଡାଏଲଗ୍ ଅଛି, ଯେଉଁ ମେଲୋ ଭରା ଡାଏଲଗ୍, ଯେଉଁଥିରେ ମାନେ ଏମିତି ଆକ୍ସନ୍ ସିନ୍ ହଉ କି ଭିଲିଆନ୍ ସିନ୍ ହଉ?
ଆମର ବେଳ ବୁଡ଼ିଗଲେ ବିବିନା କାନ୍ଦେ। ଯେତେବେଳେ ଧରା ପଡ଼ିଯାଉଛି ମୁଁ ହେଉଛି ସେଇ ସମ୍ବିତ, ଲୋକମାନେ ଜାଣିନାହାନ୍ତି, ଅଡ଼ିଏନ୍ସଙ୍କ ପାଖରେ ଫୁଲି ସସ୍ପେନ୍ସ ରହିଛି ଭିଲିଆନ କିଏ। ବାପାଙ୍କ ପାଖରେ ମୁଁ ଜଣେ ସୁଯୋଗ୍ୟ ପୁତ୍ର, ପୋଲିସ ବାହିନୀରେ ମୁଁ ଜଣେ ସଚ୍ଚୋଟ ଅଫିସର, ସ୍ତ୍ରୀ ପାଖରେ ଭଲ ସ୍ୱାମୀ, ଭାଇ ପାଖରେ ବଢ଼ିଆ ଏକଦମ ରାମଚନ୍ଦ୍ର ଭଳିଆ ଭାଇ। କିନ୍ତୁ ଇଡେ ହାରାମି ଏ କ୍ୟାରେକ୍ଟର, ସେଇ ଯେଉଁ ସମ୍ବିତ କ୍ୟାରେକ୍ଟର, ସେଇଟା କେହି ଜାଣିନାହାନ୍ତି। ଜଣେ କେବଳ ଜାଣିଛି, ସେ ହେଉଛି ପାଗଳି ହେଇକି ରହିଛି, ସାଇକୋ। ତା ମେମୋରି ଫେରୁଛି, ସେ ଯେତେବେଳେ ଚିହ୍ନୁଛି, ସେଇ ସମୟରେ ମୋର ଡାଇଲଗ୍ ଟିକେ ମେଲ ଅଛି, ତମେ ସେଇ ସଞ୍ଜୀବ?
କ'ଣ ଥିଲା?
ହଁ, ମୁଁ ସେଇ ସଞ୍ଜୀବ ଧରମ ରାୟ, ଯେ ଅଧର୍ମ ଅନ୍ଧାରୀ ଇଲାକାରେ ଆଇନ ଆଖରେ ଅନ୍ଧ ପୁଟୁଳି ବାନ୍ଧି ଲୁଚକାଳି ଖେଳିବା ହେଉଛି ମୋ ପିଲାଦିନର ସଉକ। ଆବେ, ଯେ 2 ଦିନର ଛୁଆଟାକୁ 2 ସେକେଣ୍ଡ ତଳେ କଚାଡ଼ି ମାରି ଦେଇ ପାରିଲା, ତତେ ମାରିବା ପାଇଁ ମତେ କେତେ ସମୟ ଲାଗିବ ବେ? ମୁଁ ସଞ୍ଜୀବ ଧରମ ରାୟ। ଏଟା ମେଲ।
ଡରିଯିବ ହଠାତ୍ ଦେଖିଲେ ଡାଇଲଗ୍ ଗୁଡ଼ା।
କାହିଁକିନା ଏଇଟା ହେଉଛି ଭିଲିଆନଟା ଡରିବା ପାଇଁ। ତେଣୁ ଏ ଜାଗାରେ ମେଲରେ ବହୁତ ୱାର୍କଲୋଡ଼ ଟିକେ ଅଧିକା ପଡ଼ିଥାଏ। ଶିରା ପ୍ରଶିରା ହିଁ କରିକି ସେ ଶିର ଖାଞ୍ଚିକି, କାହିଁକି ସେତିକି ନ କଲେ ବି କ୍ୟାରେକ୍ଟରର ଚେଞ୍ଜ ହେଉଛି ବୋଲି କେମିତି ଜାଣିବା ଲୋକ? ତେଣୁ ଇଏ ସବୁ ଅଭିନୟ ମାଧ୍ୟମରେ। ଆଉ ଗୋଟେ ହେଉଛି ପାଗଳ, ଯେଉଁମାନେ ସାଇକୋ, ପ୍ରେମିକା ଅନ୍ୟତ୍ର ବିବାହ ହେଇଯାଇଛି, ଯାହାକୁ ବାହା ହେଇଛି ଇଏ ତାରି ପାଖକୁ ଯାଇଛି ଟ୍ରିଟମେଣ୍ଟ ହେବା ପାଇଁ। ସେ ହେଉଛି ସାଇକୋ ଡକ୍ଟର, ମେଣ୍ଟାଲ ଡକ୍ଟର ପାଖକୁ ଯାଇଛି ପାଗଳ। ସେ ଗଲାବେଳକୁ ତା ସ୍ତ୍ରୀକି ସେଇଠି ଦେଖୁଛି। ସାର୍, ଯାହାକୁ ଖୋଜୁଥିଲି ସିଏ ଏଇଠି। ଆରେ ଗୋଲାପ ଗୋ, କୁହ ତୁମେ ଏତେ ମିଠା ରୂପ ନେଇ କଣ୍ଟା ରଚିଲ କିଆଁ, ଏହା ତ ପାରେ ନା ଛୁଇଁ। ଇସ୍, କେତେ ଗୋଲାପ ଫୁଲ ତୁମ ବଗିଚାରେ, କୋଉଠୁ ଆଣିଲା ଆକୁ ତମେ? ହଁ, ମୁଁ ଆ? ଶୁଣ ଶୁଣ ଶୁଣ, ତମେ ଏ କଥା ବି କହିବ, ହଁ, ମୁଁ ତମ ସ୍ୱାମୀ, ଆମର ଗୋଟେ ଛୋଟ ପୁଅ ଅଛି, ଏକଥା ବି କହିବ। କିନ୍ତୁ ଭୁଲିଯିବନି ତମେ ଏକଥା କେବେ ବି ଜୀବନରେ ଭାବିବନି ଯେ କି ତମ ବିନା ମୁଁ କେବେ ବଞ୍ଚି ପାରିବିନି କି ବଞ୍ଚି ପାରିବିନି। ତମ ବିନା କେବେ ବି ବଞ୍ଚି ପାରିବିନି, କାହିଁକିନା ସବୁଥିରେ ଭାଗ ଅଛି ମୋର। ତମ ନିଶ୍ୱାସରୁ, ତମ ଦେହରୁ, ତମ ମନରୁ, ତମ ବିଶ୍ୱାସରୁ, ତମେ ପାରୁଥିବା ସେଜରୁ, ତମ ବଗିଚାର ଫୁଲରୁ, ତମ ରୋଷେଇ ଶାଳରୁ, ସବୁଥିରେ ଭାଗ ଅଛି ମୋର। କୁଆଡ଼େ ଯିବିନି, ଏଇଠି ତମ ସାମ୍ନାରେ ମୋ ହାତ ପାତି ମୋ ଭାଗ ମାଗୁଥିବି। ତମ ତମେ ମର। ଆଉ ଏଇ ସମୟରେ ମୃତ୍ୟୁ ଯଦି ଆସି ମୋ ପାଖରେ ପହଞ୍ଚିଯାଏ, ତାହେଲେ ମୁଁ କହିବି, ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ। ପ୍ରେମିକା ସାଥେ ମୋର ଦି ଖଡ଼ି ଗପିବାର ଅଛି। ମୃତ୍ୟୁ ତମେ ଫେରିଯାଅ, କାଲିକି ଆସିବ। ରାତି ଅନିଦ୍ରା ରହି ରହି ମୋର ସ୍ମୃତିର କୋଣାର୍କ ଗଢ଼ିବାର ଅଛି। ମୃତ୍ୟୁ ତମେ ଫେରିଯାଅ, ଫେରିଯାଅ, କାଲିକି ଆସିବ, ଫେରିଯାଅ, କାଲିକି ଆସିବ।